ମହାଶୟ, ମହାଶୟା, ବିଶ୍ୱର ମାନବର କଲ୍ୟାଣ, ମାନବର ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଚେତନାର ଜାଗରଣ ତଥା ମଙ୍ଗଳ ନିମିତ୍ତେ ପବିତ୍ର ମହାଶିବରାତ୍ରି ବା ଜାଗର ଶୁଭ ଅବସରରେ ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ ପଣ୍ଡିତ ପ୍ରତ୍ୟେକ ଦେବାଦେବୀମାନଙ୍କୁ କେଉଁ ପୁଷ୍ପ ପ୍ରଦାନ କଲେ ମାନବମାନଙ୍କୁ କଲ୍ୟାଣ ପ୍ରଦାନ କରନ୍ତି ଏବଂ ସେ ପୁଷ୍ପ ସେହି ଦେବତା ଏବଂ ଦେବୀମାନଙ୍କର ପ୍ରିୟ ପୁଷ୍ପ ହୋଇଥିବା ଦରକାର। ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ବଜାଇ ଦିଅନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ। ଶେଫାଳି ବକୁଳଂ ବଳଂ ବିଚ କିଳକଂ କାଶଂ ବିଶ୍ୱସୁକମ୍ ଧୁସ୍ତୁରାର୍କଜୟା କଦମ୍ବ କୁଟଜଂ ମନ୍ଦାର ନାଗାର୍ଜୁନಂ ସେବତୀ ନଗରୀ ସରୋଜୋ ମୁଭୟଂ ସର୍ବୋତ୍ପଳ ପାଟଳ ପନଙ୍ଗଃ କବରୀବୀରଂ କୁଙ୍କୁମମେଦଂ ପୁଷ୍ପଂ ଶିବ ଦାୟତାಂ ଦାୟତାಂ। ମାନବ ଶରୀରେ କଲ୍ୟାଣ ନିମିତ୍ତେ ଗଙ୍ଗଶିଉଳି, ବକୁଳ, ଅଗସ୍ତି, କାଶ, କୁଶ, ପଳାଶ, ଦୁଦୁରା, ଅର୍କ, ଜୟା, କଦମ୍ବ, କୁଟଜ, ମନ୍ଦାର, ନାଗାର୍ଜୁନ, ସେବତୀ ନଗରେ ରକ୍ତ ଓ ଶ୍ୱେତପଦ୍ମ, ରକ୍ତ, ନୀଳ, ଶ୍ୱେତ, କଇଁ, ପାଟଳି, ପନ୍ନାଙ୍ଗ, କବରୀ ଏବଂ କୁଙ୍କୁମ ଏହିଗୁଡ଼ିକ ଶିବଙ୍କର ପ୍ରିୟ ପୁଷ୍ପ ହୋଇଥାଏ। ଶିବଙ୍କୁ ଏହି ପୁଷ୍ପ ପ୍ରଦାନ କଲେ ମାନବ ଶରୀରର ଏବଂ ମାନବ ସମାଜକୁ କଲ୍ୟାଣ ଯୋଗାଇଥାଏ। ଶିବଙ୍କୁ ଏ ପୁଷ୍ପ ଚଢ଼ାଇ ମହାଶିବରାତ୍ରିରେ ଆପଣମାନେ ଜଳରେ ସ୍ନାନ କରାଇଲେ ଆପଣଙ୍କର ଶୁଭଫଳ ପ୍ରଦାନ କରିଥାନ୍ତି, ମନର ମାନସିକ ପୂରଣ କରିଥାନ୍ତି। ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟସ୍ କରନ୍ତୁ। ଆସନ୍ତୁ ଦେବାଦେବୀଙ୍କ ବାବଦରେ କିଛି କହିବି। ଆପଣମାନେ ପ୍ରତ୍ୟେକ ଦେବାଦେବୀଙ୍କର କେଉଁ କେଉଁ ପୁଷ୍ପରେ କେଉଁ କେଉଁ ପୂଜା ହେବା ଆବଶ୍ୟକ ତାହା ମଧ୍ୟ ଦ୍ୱିତୀୟ ଭିଡ଼ିଓରେ ପ୍ରଦତ୍ତ କରିବି। ଆପଣମାନେ ମୋର ଭିଡ଼ିଓକୁ କମେଣ୍ଟସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ଶ୍ରୋତା ଏବଂ କର୍ତ୍ତାମାନଙ୍କୁ ମୋର ସାଧୁବାଦ। ନମସ୍କାର।